ନାରୀ ଓ ପୁରୁଷ ଉଭୟ ପରସ୍ପର ପରିପୂରକ। ଉଭୟଙ୍କ ମଧ୍ୟରୁ ଜଣକ ବିନା ପୂର୍ଣ୍ଣାଙ୍ଗ ସମାଜର ପରିକଳ୍ପନା ନିରର୍ଥକ। ସମାଜର ପ୍ରତ୍ୟେକ କାର୍ଯ୍ୟକଳାପରେ ଉଭୟଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗୀଦାରୀ ଏବଂ ଅଙ୍ଗୀକାରବଦ୍ଧତା ସଦା ସ୍ୱୀକାର୍ଯ୍ୟ। ଜଣେ ନାରୀର ଉଚ୍ଚାରଣ ଓ ଆଚରଣ ମଣିଷ ସମାଜ ପାଇଁ ଯେତିକି ମହତ୍ତ୍ୱପୂର୍ଣ୍ଣ, ପୁରୁଷଟିଏର ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏକଥା ଭୁଲିବାର ନୁହେଁ ଯେ ସମାଜର ସୁଖ ସମୃଦ୍ଧି ତଥା ଶ୍ରୀବୃଦ୍ଧି ପାଇଁ ଉଭୟ ନାରୀ ଓ ପୁରୁଷର ସମାନ ସାଧନା ଓ ସମର୍ପିତ ଭାବ ରହିବା ବିଧେୟ। ତେଣୁ ଭାରତୀୟ ସମାଜ ପାଇଁ ନାରୀଟିଏ ପତିବ୍ରତା ହେବା ଯେତିକି ଜରୁରୀ, ସମ ପରିମାଣରେ ପୁରୁଷଟିଏ ପୁରୁଷୋତ୍ତମ ହେବାର ମଧ୍ୟ ଆବଶ୍ୟକତା ରହିଛି। ଏବେ ସାବିତ୍ରୀ ବ୍ରତର ସମୟ। ଏହି ବ୍ରତ ଆଧୁନିକ ଆଭିଜାତ୍ୟ ଜୀବନଶୈଳୀରେ ମଧ୍ୟ ଅମଳିନ ଓ ରୁଚିପୂର୍ଣ୍ଣ ବାର୍ତ୍ତାର ବାହକ ସାଜିଛି। ଆମ ସଂସ୍କୃତିରେ ଜଣେ ନାରୀର ପତିବ୍ରତା ଧର୍ମ ଯେପରି ଶିକ୍ଷା ଦିଏ, ପତି ପ୍ରତି ସ୍ୱାମୀର ବିଶାଳ ବ୍ୟକ୍ତିତ୍ୱର ମଧ୍ୟ ପରିପ୍ରକାଶ ଘଟାଏ। ପତ୍ନୀଟିଏ ସ୍ୱାମୀ ପ୍ରତି ତ୍ୟାଗ, ସମର୍ପଣ, ସହିଷ୍ଣୁତା, ବିଶ୍ୱାସନୀୟତାର ପରିପ୍ରକାଶ କରି ସାବିତ୍ରୀ ଭଳି ଆସ୍ଥାଭାଜନ ହେବା ପରି ସ୍ୱାମୀମାନଙ୍କ ମଧ୍ୟ ସତ୍ୟବାନଙ୍କ ଭଳି ଉତ୍ତରଦାୟିତ୍ୱ ନିଶ୍ଚିତ ରହିବା ଉଚିତ। ଏଥିରେ ଦ୍ୱିରୁକ୍ତି ନାହିଁ ଯେ ଉଭୟଙ୍କ ମନ ସହ ମନ, ହୃଦୟ ସହ ହୃଦୟ ଓ ପ୍ରାଣ ସହ ପ୍ରାଣ ମିଶିପାରିଲେ ହିଁ ପରିବାର ବୈକୁଣ୍ଠ ସମାନ ହୋଇପାରିବ। ଏଥିସହ ଉଭୟଙ୍କ ଏହି ପରିମାର୍ଜିତ ସମ୍ପର୍କ ଆମର ଇପ୍ସିତ ଶୃଙ୍ଖଳିତ ସମାଜ ଗଠନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଭାରତୀୟ ସଂସ୍କୃତିରେ ଅନେକାଂଶରେ ନାରୀମାନଙ୍କୁ ହିଁ ପତିବ୍ରତାର ନିର୍ଦ୍ଦିଷ୍ଟ ନିୟମ ମଧ୍ୟରେ ହିଁ ବାନ୍ଧି ଦିଆଯାଇଛି। ଏହି ନ୍ୟାୟରେ ପତ୍ନୀମାନେ ପତିଙ୍କ ପାଇଁ ବ୍ରତ କରନ୍ତି। ପତି ହିଁ ପତ୍ନୀର ସଂସାର। ନାରୀଟିଏ ପତି ପାଇଁ ବଞ୍ଚେ ଓ ପତି ପାଇଁ ମରେ। ସେ ନିଜର ଅସହାୟତା, ନିଜର ସୁଖ ସ୍ୱାମୀ ସହ ବାଣ୍ଟନ୍ତି। ସ୍ୱାମୀଙ୍କ ଅନୁପସ୍ଥିତିରେ ତାଙ୍କଠାରେ ଗୁରୁତା ଓ ନୀରସତା ଦେଖାଦିଏ ଏବଂ ସେ ନିଜକୁ ଶେଷ କରିଦିଅନ୍ତି ଯେବେ ନିଜ ସ୍ୱାମୀ ସ୍ୱର୍ଗଯାତ୍ରୀ ହୁଅନ୍ତି। ଯଦିଓ ସେ ଯୁଗ ଏବେ ଇତିହାସଠାରୁ ମଧ୍ୟ ଆହୁରି ପୁରୁଣା ହୋଇସାରିଛି, ତଥାପି ବର୍ତ୍ତମାନ ମଧ୍ୟ ଭାରତୀୟ ସମାଜରେ ପତିବ୍ରତା ନାରୀର ଅଭାବ ନାହିଁ। ଯେଉଁମାନେ ସ୍ୱାମୀକୁ ନିଜର ଜୀବନଠାରୁ ଅଧିକ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ସେହିଭଳି ନାରୀମାନେ କୌଣସି ପରିସ୍ଥିତିରେ ମଧ୍ୟ ସ୍ୱାମୀକୁ ଜବାବ ଦିଅନ୍ତି ନାହିଁ। ନିଜ ବ୍ୟକ୍ତିଗତ ଇଚ୍ଛାକୁ ସଦା ପରିତ୍ୟାଗ କରିଥାନ୍ତି ଏବଂ ସବୁବେଳେ ସ୍ୱାମୀର ମଙ୍ଗଳ କାମନା କରିଥାନ୍ତି। ତେବେ ନାରୀ ଓ ପୁରୁଷ ଉଭୟ ପରିପୂରକ ଓ ସମାଜ ପାଇଁ ସମାନ ଉତ୍ତରଦାୟୀ ନ୍ୟାୟରେ ଏହି ସଂସ୍କୃତିରେ ନାରୀ ପାଇଁ ପତିବ୍ରତା ବିଚାର ପରି ପୁରୁଷଙ୍କ କ୍ଷେତ୍ରରେ ପୁରୁଷୋତ୍ତମ ମଧ୍ୟ ରହିଛନ୍ତି। ଏହିଭଳି ପୁରୁଷମାନେ ଏକ ପତ୍ନୀ ବ୍ରତ ପାଳନ କରୁଥିବା ବେଳେ ଶ୍ରେଷ୍ଠ ପୁରୁଷର ମହତ୍ତ୍ୱକୁ ନିର୍ବାହ କରିଥାନ୍ତି। ସେଥିପାଇଁ ତ ଯେଉଁଠି ଅହଲ୍ୟା, ସୀତା, ଦ୍ରୌପଦୀ, କୁନ୍ତୀ, ମନ୍ଦୋଦରୀ, ତାରାମତୀ, ଅନୁସୟା, ସାବିତ୍ରୀଙ୍କ ଭଳି ପତିବ୍ରତା ରହିଛନ୍ତି, ସେଇଠି ଶ୍ରୀରାମଚନ୍ଦ୍ରଙ୍କ ପରି ପୁରୁଷୋତ୍ତମ ମଧ୍ୟ ବିଦ୍ୟମାନ ଅଛନ୍ତି। ପତିବ୍ରତା ନାରୀ ଭଳି ଶ୍ରେଷ୍ଠ ପୁରୁଷମାନେ କଦାପି ପରନାରୀ ଚିନ୍ତା କରନ୍ତି ନାହିଁ। ଏଭଳି ପୁରୁଷ ଅତ୍ୟନ୍ତ ପ୍ରେମ ଓ ସମ୍ମାନରେ ନିଜ ପତ୍ନୀର ଇଚ୍ଛାକୁ ପୂରଣ କରିବାକୁ ନିଜର ଧର୍ମ ବୋଲି ବିବେଚନା କରନ୍ତି। କିନ୍ତୁ ପୁରାଣ କାଳରୁ ଆଜିଯାଏ ଆମ ସମାଜ ପତିବ୍ରତା ନାରୀ ଗଠନରେ ଯେଉଁ ମାତ୍ରାରେ ପ୍ରାଧାନ୍ୟ ଦେଇ ଆସିଛି, ତାର କିଞ୍ଚିତ୍ ପ୍ରାଧାନ୍ୟ ପତିବ୍ରତା ପୁରୁଷ ଗଠନରେ ନ ଦେବା ଆମ ସାମାଜିକ ବିଧାନ ଅସଙ୍ଗତ ଭଳି ହେଉଛି। ଏ ପରିପ୍ରେକ୍ଷୀରେ ଆମର କହିବା ପ୍ରସଙ୍ଗ ହେଲା, ପତିବ୍ରତା କେବଳ ନାରୀ କେନ୍ଦ୍ରିକ ନ ହୋଇ ଏହା ଉଭୟ ନାରୀ ଓ ପୁରୁଷଙ୍କ ପାଇଁ ସମାନ ଭାବରେ ପରିଚର୍ଯା ଓ ପାଳନୀୟ ହେଉ। ଫଳରେ ସାମ୍ପ୍ରତିକ ସମାଜ ପାଇଁ ଏହା ଅଧିକ ମଙ୍ଗଳକାରୀ ହେବା ସହ ଉଭୟ ନାରୀ ପୁରୁଷ ସମାନତ୍ୱର ସ୍ୱର ଅଧିକ ମାର୍ଜିତ ଓ ନିରପେକ୍ଷ ଅନୁଭୂତ ହେବ। ଓଡ଼ିଆ ଘରର ପବିତ୍ର ପର୍ବ ସାବିତ୍ରୀ। ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ସାଧବା ସ୍ତ୍ରୀମାନେ ଏହି ବ୍ରତକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି। ଭାରତର ବିଭିନ୍ନ ରାଜ୍ୟ ଓ ଭାଷାଭାଷୀ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଦିବସରେ ପାଳିତ ହୋଇଥାଏ। ସାଧବା ସ୍ତ୍ରୀମାନେ କେବଳ ଫଳ ଆହାର କରି ନିକଟସ୍ଥ ସାବିତ୍ରୀ ମନ୍ଦିରରେ ନିଜର ନୂଆ ଲୁଗା, ଶଙ୍ଖା, ସିନ୍ଦୁର ଓ ଭୋଗରାଗ କରିଥାନ୍ତି। ଚଳିତ ବର୍ଷ ପଲ୍ଲା ନିକଟସ୍ଥ ପ୍ରଭୁ ଶ୍ରୀ ଶ୍ରୀ ଲୋକେଶ୍ଵର ଦେବଙ୍କ ସାବିତ୍ରୀ ମନ୍ଦିରରେ ଭୋର ସମୟରୁ ବ୍ରତଧାରୀମାନଙ୍କ।
ଭିଡ଼ ଲାଗି ରହିଥିଲା। ପଲ୍ଲା ଓ ଏହାର ଆଖପାଖ ଅଞ୍ଚଳରୁ ଲୋକେ ମନ୍ଦିର ପ୍ରାଙ୍ଗଣରେ ସମାଗମ ହୋଇଥିଲେ। ଭିଡ଼କୁ ଦେଖି ମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଡ ନିର୍ମାଣ ହେବା ସହିତ ସ୍ୱେଚ୍ଛାସେବୀ ଓ ମାଳିମାନେ ଭିଡ଼କୁ ନିୟନ୍ତ୍ରଣ କରୁଥିବାର ଦେଖାଯାଇଥିଲା। ମନ୍ଦିରର ଦ୍ୱାର ଦେଶରେ କମିଟି ତରଫରୁ ଲୁଗା ଗୋଟିକୁ 15 ଟଙ୍କା ଟିକେଟ କଟାଯିବା ସହିତ ମାଳି ଓ ବ୍ରାହ୍ମଣମାନେ 20 ଟଙ୍କା ଦକ୍ଷିଣା ଗ୍ରହଣ କରୁଥିଲେ। ଦିନର ବୃଦ୍ଧି ସହିତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ିବାରେ ଲାଗିଥିଲା। ମନ୍ଦିର ନିକଟସ୍ଥ ଦୁଇଟି ଭୋଗ ଦୋକାନରେ ମଧ୍ୟ ଶ୍ରଦ୍ଧାଳୁମାନେ ଭୋଗ ଓ ଦୀପ କିଣୁଥିବାର ଦେଖାଯାଇଥିଲା।